ନାଇଁ, ତୁ ବିରିୟାନୀ ଥିଲୁ? ତୁ ବିରିୟାନୀ ନାଇଁ ନାଇଁ, ତୁ ବିରିୟାନୀ ଥିଲୁ? ଏ ଶ୍ୱଶୁର ତତେ ଇଆଡ଼େ ତୁ ବିରିୟାନୀ ଥିଲୁ? ତୁ ବିରିୟାନୀ ଥିଲୁ? ତୁ କଣ ଆଣିଥିଲୁ? ଆଉ କିଏ କୋଉ ସମସ୍ତେ କିଏ ସମସ୍ତେ କଣ ଗୋଡ଼ ଧରିକି ବାହାରିଛନ୍ତି? ଆଉ ତ କୋଉ ହାତ ଆଉ କୋଉଟା ରହୁନୁ? ଆଉ ଖାଇବା ପିଇବା ଶୋଇବା ହାତ ପୁରା ତୋର ବନ୍ଦ ନାହିଁ।
ଆରେ ସମସ୍ତେ କହୁଛନ୍ତି, ମୁଁ କହିଲି କଣ ଆମ ସେଇଗୁଡ଼ା ତ ମୁଁ ତତେ ସେଇପାଇଁ ମୁଁ କୁହେନି। ମୁଁ ଏଇନା ପଳେଇବି ତ କାମାକ୍ଷା 8 ଦିନ ରହିବି।
ମୁଁ ରହିବି, ତୁ ରହିବୁ, ମୁଁ ରହିବି।
ହଁ, ଆଉ ତୁ ନ ରହିଲେ ହବନି।
ମୁଁ ରହିବି।
ମୁଁ କାଲି ପଳେଇବି।
ମୁଁ ପଳେଇବି।
ମୁଁ ପଳେଇବି।
ମାନେ ଏଠି ଛୁଆ ପିଲା ଛାଡ଼ିକି ପଳେଇବୁ ନା କଣ?
ହଁ, କାମ।
ଆଉ ବେମାରିଆ?
ହଁ, ଯଜ୍ଞ।
ବେମାରିଆ?
ତୋ ପୁଅ?
ବେମାରିଆ ତାର ଆଣିବ ତ, ବେମାରିଆ ରହିଲେ ମରିବ। ପଇସା ଦେ, 100 ଟଙ୍କା ନେଇଗଲା ଆମ କତିରୁ।
ଗୋଟାଏ ପାହାର ବାଦା ତ ପିଠି ପଇତା କାନ୍ଧେଇକି ଖାଲି ମୂର୍ତ୍ତି ପକଉଥାନ୍ତା, ପଳାନ୍ତା, ମୂର୍ତ୍ତି ଥାନ୍ତା ପେଟରେ ପଳାନ୍ତା ଘୁଷୁରି।
ମୁଁ କହିଲି ମୁଁ କହିଲି ମଙ୍ଗୁଳିଆ, ମଙ୍ଗୁଳିଆ ଏଇଠି ଆସିକି ବସିଛି, ସେ ଦେଇଥିଲା 2000। କହିଲି ତୁ ଦେ, ମୋତେ 500 ଆଜି ଘରେ ଖାଇବେନି। ଆଉ ଭଙ୍ଗେଇଲି, ଚାଉଳ ନେଲେ ପକେଇଦେଲି। ଆଉ ମୁଁ କହିଲି ଆଉ 1500 ଦେବୁ, ଦେଲେ ମୁଁ କିଛି ସୁଝିବି। ହଁ, ତାକୁ 100 ଟଙ୍କା ଦେଲେ, ସେ ତାର କୁଆଡ଼େ ଗଲା ଜଣା ମତେ କହୁଛି କହୁଛି ତା ସାଙ୍ଗରେ ଗଲା। ଆଉ ସେ ପିଲା 100 ଟଙ୍କା।
5 6 5 ସନ୍ଧ୍ୟା 5ଟା 6ଟା ବାଜିଲା ମାନେ ତୋ ପୁଅ ଖାଲି ମଲା ମଣିଷ ଭଳିଆ ହଉଛି।
ହଁ। ଆଜି?
ଖାଲି ପିଇବ, ଖାଲି ଖାଇବ।
କାଲି କାଲି ଗଲା ଏ ମା ଯାଇ ଶୋଇପଡ଼ିଲା। ତା ବୋଉ କହିଲା, ଆଉ ତା ମୁଣ୍ଡ ଗରମ ଧର। ମୁଁ କହିଲି ତା ଗୋଡ଼ ଗରମ କରୁଛି ସେ ଶଳା ତା ମୁଣ୍ଡକୁ ମୋ ଝିଅ ଟେକିକିରି ନେଲୁ, ଶୁଆଇଦେଲୁ, କୋଟି ହେଇଗଲା ସେଇଠୁ। ଆଉ ଟିକେ ବାଡ଼େଇଦେଲା ନାହିଁ, ମୁଣ୍ଡଟା ଫାଟି ଦେଇଥିଲା। ଆଉ କୋଟି ଦେଲେ ଆଉ କିଛି ହେଲାନି। ରାତି ଅଧ 3ଟା ହେଇଛି, କ'ଣ କହିବି ଏମିତି ଭଲ ନା। ତା ମା କହିଲା।
ହୁଁ।
2.5 ବର୍ଷ 3 ବର୍ଷ ହେଲାଣି, ସେ ବେଗରେ ସେଇ ଚାଉଳ 3 କେଜି ବାନ୍ଧିକି
ମୁଁ କଣ ତୋ ଘରେ
ତାକୁ ନାଦ ମାରିକି ଯାଇକି ଆଣିବା।
ନାଇଁ ନାଇଁ, ତୋ ପୁଅର ନଣ୍ଡା ଚୌକିରେ ଯାଇଛନ୍ତି, ତୋ ପୁଅର ନଣ୍ଡା ଚୌକିରେ କୋଉଠି ଆସିବ?
ପୁରା ଦେଇଥିଲା କାଲି, କାଲି ନା ଆଜି 500 ଟଙ୍କା ଦେଇଥିଲା, ତା କଣ ଖାଇଦେଲୁ। କହିଲା ଏ ପିଇଥିଲା, କହିଲା ଦେବୁ ପଚାରିଦେବି ଦାଣ୍ଡରେ କ'ଣ କହୁଛୁ ମୋ କଥା? କଣ ଏମିତି ହେଇଛି ପୁଅ? କହିଲା ମୁଁ ଆଉ ତତେ ତୁ କାହିଁ ଦାଣ୍ଡରେ କହୁଛୁ? ଗୋଟିଏ କଥା ନେଲା, ଗୋଟିଏ ନେଇଗଲା। ତମେ 8 ଦିନ 15 ଦିନ ଖଣ୍ଡେ କାମ କଲୁ, 1300 ଟଙ୍କା ଆଣିଲୁ, ଖାଇଦେଲୁ। ମୁଁ ମାଗିଲା ବେଳକୁ ଏଇନା ବାପା ନାହିଁ। ଏଇନା କହିଲା ମୋ 100 ଟଙ୍କା ଦିଅ।
ଏ କେକ୍ ଗୋଟେ ଦେ।
ସିଏ କ'ଣ ହେଲା କି ତା ବଡ଼ ଗଲା।
ତା ମାଟି ବସି ତା ପାଟରେ ବାଡ଼ି ପୁରେଇ ଦିଅନ୍ତ ଆଉ ସମସ୍ତେ ତା ବାଡ଼ି ପୁରେଇ।
ସିପିସି କହିଲା, ମୋ ଭାଇ କହିଲା ନାଇଁ ନାଇଁ, ସେ 1300 ଟଙ୍କା ଭାଇ ଖାଇ ଦେଇଛି। ଗୋଟିଏ ଦେଇଥିଲା 1000 ଟଙ୍କା, ଫେର କାଲି ଦେଇଛି 500 ଟଙ୍କା, 1300 ଟଙ୍କା ଖାଇଛି। ମୋତେ କହୁଛି କହିଲା ଶଳା ଇଏ ଶଳା ଭଲ ଶଳା ସିଏ ଆଣିଲା।
ତାକୁ ଦେ।
ସେ ଯାଇଥିଲା।
ଆରେ ବରା ଭୁଲି ନାହିଁ, ବରା ଭୁଲି ଆଣି ଖାଉଥିଲି।
ହଁ, ସେଦିନ ଆଣିଲା, ଖାଇଲା ଖାଇଲା, କହିଲା ମୋ ପଇସା ଦିଅ। କହିଲା ମୋ ବଡ଼ ପାଣି ଯାଇକି ହେ ମୁଁ ଖାଇବିନି। ମୁଁ କହିଲି ତୁ ଆଜି ମୋ ଘରେ ଭାତ ଖାଇବୁନି, ମୁଁ ଯାଉଛି। ଗାଡ଼ିରେ ବାନ୍ଧିକିରି ଆସିବି। କହିଲା ଆଉ ଆଳୁ ନାହିଁ, କିଛି ନାହିଁ, ଆଉ ଭାଜିକିରି ଖାଇଦେଲେ ତା ଝିଅ। ହଁ, ଭିଡ଼ିଓ କରିଦେ।
ନା ବେ, ଭିଡ଼ିଓ କରୁଛି ଶଳା ପାଗଳ ଭଳିଆ।
ପୁଣି କଣ କହିଲା?
ଆଉ ପୁଣି ଫେରେ 100 ଟଙ୍କା ଧାର ଆଣି ନେନି। ମୁଁ କହିଲି ଆଉ ତୁ ମୋ ଘରେ ଆଜି ଖାଇବୁନି, ତୁ ନେଇଯା ତୋ 100।
ମାନେ କାହ୍ନୁ ହେରିକା ଯାହା ମଧ୍ୟ ଥିଲେ ତୋ ପୁଅ ଆମ ଏଇ ଯୋଉ ଏଇନା ଆମ ହରିପୁର ଫାଷ୍ଟ।
ଆଉ ସେ ତ ଦଉଛି ଆଜି, ସେ କହୁଛି ଖାଇଲି କ'ଣ ହେଲା?
ନାଇଁ ନା, ସିନା ଖାଉ, କଣ କିଏ ମନା କଲେ ଖାଉ।
ଆଉ ତୁ ଯାହା କହୁଛୁ ଏଟା କେହି କହିବେନି। ଆଉ ଏଟା ମୁଁ କହେ, ମୁଁ ଗଲେ କହିବି, କହିବି ଏଟା ବେମାରୀ ଏଟା।
ଲୋକ କଥା ତୁ ଇଏ କହିବୁ।
ହଁ, ମୁଁ କହିବି ସେ ଯାହା ହେଇଛି, ମୁଁ ସେଦିନ ଦୌରା ଦେଇଥାନ୍ତି।
ସେ କେ
ପଛକୁ କଣ ଟିକା ଦେଇଥିଲୁ ବୋଧେ?
ନାଇଁ, ସେ ତାର ତାକୁ ମାରିଲା।
ଛିଡ଼େଇ ଦେଲା, କହିଲା ମଲା ସାଙ୍ଗେ ସାଙ୍ଗେ। ମୁଁ କହିଲି ଘୋଡ଼ା ଗେହି ଆଜି ମରିବି ତୋ ପୁଅ ପାଇଁ।
ମାନେ ଦୌରା ଦେଇ ଦେଇଥିଲୁ?
ତ ମୋ ସାଙ୍ଗେ ଯୋଉ କାମ କରୁଛୁ, ଆଜି 3 ବର୍ଷ ହେଲା ମରିବି ମରିବି କହୁଛୁ।
ସେ ମରିଗଲେ ଏରା ମୁଁ
ସେଇଆ ଆମେ ମରିବାକୁ କହୁଛୁ ନା।
ଆରେ ମରିଗଲେ ଶୁଣ, ସବୁ ସଂସାର ଭାସିଯିବ, କିଏ ପୋଷିବ?
ଯେତେବେଳେ
ନାଇଁ, ମଲେ କିଛି କଥା ନାହିଁ ଯେ।
ଆମ ଆଇନା କମ୍ପୁଛି, ପୋଷିବ ପୁଷ କାଲି ଯିବ ବାଦାମ ତୋଳି। ମୁଁ କହିଲି ଯା।
ମଲେ କଣ ତା ଉପରେ ବାଦଲ ନଥିବ, କାହାଠୁ ଗୁଣ୍ଡିକୁ ମାଗିକି ଖାଇବୁ, କୋଉଠି ବସିବୁ, କାହା ଘରେ ଚୁଲି ଘରେ
ଆଉ କାଲି ଗୋଟେ ଜୋତ ନେଇଛି, ଭଲ ଜୋତଟେ। ମୁଁ କହିଲି ଏଟା ଝିଅ ରଖିଥିବୁ ଖାଇବୁ।
ମରିବା କଥା କହି ମତେ ଦେବୁ।
ଆଜ୍ଞା।
ମରିବୁ ଯଦି ପୋଖରୀ ଅଛି ମରିବୁ, ପଇସା ମିଳିବ।
ଭଲ ଜୋତ, ଏଟା ଚାପି ହେଇଯିବ, ତା ରକ୍ତ ବାହାରିବ ମନକୁ।
ନାଇଁ ନାଇଁ, ସେଟା ଚାପି
ତାକୁ ପୁରିଆ କେମିତି ପୁରିଆକୁ କେହି ପିଟେଇ ପାରିଲେ ନାହିଁ, ମୋ ଭାଇ ପିଟେଇଲା। ତୁଣ୍ଡା କହୁଛି ସେ ଜୋତଟା ଆଣିଲେ ଆମ ଘରେ ରଖିଥିଲା। ଓଡ଼ିଶା ହେଲେ, ଓଡ଼ିଶା ହେଲେ ପଳେଇଲେ, ଏକାଥରେ ଓଡ଼ିଶା ପଳେଇଲେ। ଆମ ମାଂସ ଖାଇଲା, ମାଂସ ତାକୁ ମଧ୍ୟ ଖାଇଲା।
କୁଆଡ଼େ ଉତୁରିବ ଆମ
ମାଗେ ଫେବିକି ବାଳରେ।
ତାକୁ ଦେବା କଥା ନୁହେଁ, ମୁଁ ଏ ବାପ ଦଉଛି, ଆଉ ଅନ୍ୟ ବାପ ଦେବେ ନାହିଁ ଭାତ।
ତୁ ପା ଭୁଲଟା କରିଦେଇଛୁ ଅନ୍ଧାରରେ ବୋଲି ସେଟା ଦଉଛୁ ତୁ କାଇଁ?
ସେ ତିନିଟା ମରିଗଲା ନହେଲେ ସିଏ
ଏ ମାଗିଆ।
ଏଗୁଡ଼ା ତୁ କଣ କାହିଁ କଲୁ? ମୁଁ ସେ ତିନିଟା ମୁଁ ମୋ ଝିଅ
ତାପରେ ଇଏ ଇଏ ପାଞ୍ଚଟା, ସେ ତିନିଟା, ଆଠଟା, ମଝିରେ ମଝିରେ ତିନିଟା, 11 12ଟା ତ।
ମୋ ପୁଅ ବାହାଘର ଏଗୁଡ଼ା ହେଇନଥାନ୍ତେ, ସିଏ ତିନିଟା ରହିଥାନ୍ତେ, ମୋ ଝିଅ ବାହାଘର ମୋ ପୁଅ ବାହାଘର କରିଥାନ୍ତେ।
11 12 ନାଇଁ, 11 12ଟା ଭିତରେ ବି ତୁ ଦୁହା ଶିଖିଲୁ, ମୁଁ ଗଗନ ଡାକି ଗାଇ ଦଉଛି।
ଆଜ୍ଞା।
ତୁ କଣ କହୁଛୁ? ଆଉ ସେଗୁଡ଼ା ବଞ୍ଚିଲେ ନାହିଁ, ଏ ଶଳା କହୁଛି
11ଟା 12ଟା ଭିତରେ ତୁ ଦୁହା ଶିଖିଲୁ, ମୁଁ ଗଗନ ଡାକି ଗାଇକି ଆଉଛୁ କି?
କୁସିଆ ଆଉ ତୋ ପୁଅ ବାଡ଼େଇ ଦେଇଛି ତା ବେଟିକୁ। କୁସିଆ ରଣା କତିରୁ କୁଣ୍ଡେଇଲାଣି, ରାତି ପାଇନାହିଁ। ଟଙ୍କା 1500 ଆଣିବ, ନେଲି 1500 ନେଇକି ଗଲି। ତାଙ୍କ ବାଡ଼ି ଗୋଟେ ହେଇଛି ମୋ ଶ୍ୱଶୁର ଘର ଘରେ ନେଇଥିଲା ତାକୁ। ସେଇ ବାଇରେ ପୋତା ହେଇଛି ତିନିଟା।
ମାନେ
ଏଗୁଡ଼ା ସବୁ ବାପା ହେଇଥାନ୍ତା, ମତେ କାହିଁ କହିଥାନ୍ତୁ?
ଶୁଣୁ ଶୁଣୁ ଶୁଣୁ, ମାନେ ଯୋଉ ଚୁରା କଲୁ ସେଇ ନେଇକି ତୋ ଶ୍ୱଶୁର ବାରିରେ ପୋତିଲୁ।
ଯାଉ ହେଇଗଲା।
ନା ନା, ଭଲ କଲୁ। ତମ ଜିନିଷ ନେଇଥିଲି, ତମ ଜିନିଷ ମୋ ଗାଁରେ କାଇଁ ପୋତି ତମ ଜିନିଷ?